मेरा नाम अर्नब चटर्जी है। मैं भारतीय जनता मजदूर Cell, All India Trade Union, पूरा भारतवर्ष में 29 स्टेट में जो चल रहा है, उसी स्टेट उसी संगठन का मैं नेशनल अध्यक्ष हूँ। आज विक्रम जी को हम लोग उड़ीसा स्टेट का जो कोल माइंस फेडरेशन है, ये फेडरेशन गवर्नमेंट का द्वारा चलते हैं, तो इसी फेडरेशन का, कोल माइंस फेडरेशन का चेयरमैन है सुशांत महांती जी का नेतृत्व में आज विक्रम जी को हम लोग घोषणा करने आया था कि वाइस चेयरमैन, और घोषणा भी किए। जो लोग कार्यकर्ता थे हमारा, उनका नेतृत्व पे जो लोग आज शामिल हुआ है फेडरेशन में, उनको सूचित कर रहा था कि आपका सिर्फ काम संगठन बनाने के लिए नहीं, संगठन बनाने के लिए तो कार्यकर्ता होते हैं, आप लोगों का काम होगा कि उड़ीसा स्टेट कोल माइन स्टेट है, ज़्यादा से ज़्यादा प्राइवेटकरण है, प्राइवेटकरण में ज़्यादा से ज़्यादा ठेकेदार लोग काम करते हैं और ठेकेदार का अंदर जो काम करते हैं उनको शोषण करते हैं। ये शोषण रुकना चाहिए। किस तरह रुकेगा? जैसा PF, ESI, minimum wage, mediclaim जो नहीं मिल रहा है उसको लिखित करके Government of Orissa Ministry of Labour Department जो है कमिश्नर पर लिखित करके कंप्लेंट डालो, PF commission को डालो, ESI commission को डालो और मिनिमम वेज कमीशन को डालो। चार व्यक्ति का डालने के बाद अगर नहीं हो रहा है तो CM को डालो। आराम से आराम से काम हो जाएगा गरीबों का हित में।
ବିକ୍ରମ କେଶରୀ ଧଳ, ଓଡିଶା କୋଲ୍ ଆଣ୍ଡ ମାଇନ୍ସର ଭାଇସ୍ ଚେୟାରମ୍ୟାନ୍ ନୂତନ ନିଯୁକ୍ତି ଆଜିର। ମୁଁ ନୂତନ ନିଯୁକ୍ତି ପୂର୍ବରୁ ମୁଁ ଏତିକି କହିବି ଯେ ମୁଁ ଆଗରୁ ମାଇନ୍ସ, କୋଲ୍ ଆଣ୍ଡ ମାଇନ୍ସରେ କାମ କରିଛି ଆଜ୍ ଏ କଣ୍ଟ୍ରାକ୍ଟର ଭେଣ୍ଡର ହିସାବରେ। ତେଣୁ ମୋର ଆଗ୍ରହ ଥିଲା ବହୁତ ଦିନ ଆଗରୁ, ଏବେ ବି କାମ ଚାଲିଛି, କରୁଛି। ମୋର ଆଗ୍ରହ ଥିଲା। ତେଣୁ କିଛି ଦିନ ପୂର୍ବରୁ ଆମ ରାଷ୍ଟ୍ର ଅଧ୍ୟକ୍ଷ, ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ମିଷ୍ଟର ଅର୍ଣ୍ଣବ ଚାଟାର୍ଜୀ ଆଉ ଷ୍ଟେଟ୍ ଚେୟାରମ୍ୟାନ୍ ସୁଶାନ୍ତ କୁମାର ମହାନ୍ତିଙ୍କ ସହିତ ପରିଚୟ ହେଲା ପରେ ମୋତେ ସେମାନେ କହିଥିଲେ ଯେ ଏଇଭଳିଆ କାମ କୋଲ୍ ଆଣ୍ଡ ମାଇନ୍ ୱାର୍କର ଫେଡେରେସନରେ ଲୋକମାନଙ୍କର ଯେଉଁ ମିନିମମ୍ ୱେଜ୍ ପାଉନାହାନ୍ତି, ତାଙ୍କର PF ESI ଠିକ୍ ଭାବରେ ହେଉନି, ଆପଣଙ୍କର କ'ଣ ଜ୍ଞାନ ତା ଭିତରେ ଅଛି? ମୁଁ ତାଙ୍କୁ କହିଥିଲି। ତାପରେ ସେମାନେ ଖୁସି ହେଲା ପରେ ସେମାନେ ମୋତେ ନିଯୁକ୍ତି ପ୍ରଦାନ କରିଥିଲେ ଏବଂ ମୋର ମନ ଖୁସି ଏଥିପାଇଁ ହେଇଛି ଯେ ଲୋକମାନେ ଯେତିକି ସୁବିଧା ପାଉଛନ୍ତି, ଲୋକ ଭାବୁଛନ୍ତି ଯେ ଆମେ ଏତିକିରେ ଆମର ଠିକ୍ ଅଛି, କିନ୍ତୁ ତାଙ୍କ ପାଖରେ ଆୱାରନେସ୍ ପ୍ରୋଗ୍ରାମ ନାହିଁ ଯେ ସରକାର କେତେ ପ୍ରକାର ଫେସିଲିଟି ବା ସରକାର କେତେ ତାଙ୍କୁ ଅଗ୍ରାଧିକାର ଦେଇଛି। ତାଙ୍କ ପାଖରେ ସେ ଜିନିଷଟା ପହଞ୍ଚି ପାରୁନାହିଁ। ଆଇଦର ଯେଉଁ କଣ୍ଟ୍ରାକ୍ଟର କାମ ନେଉଛି, ଲୋକଙ୍କୁ କାମ କରାଉଛି, ସେମାନଙ୍କୁ ଜଣଉନି ବା ସେମାନେ ଜାଣିବାକୁ ଇଚ୍ଛୁକ ହେଉନାହାନ୍ତି। ତେଣୁ ଆମ କାମ ହେଲା ତାଙ୍କୁ ଆମେ ଆମର ଏଇସବୁ ଜିନିଷରେ ଆୱାରନେସ୍ କରି ଜଣେଇବୁ। ଯଦି ବା କୌଣସି ପ୍ରୋବ୍ଲେମ୍ ହେବ, ସବୁ ଲେବରମାନଙ୍କୁ ମୋର ଆହ୍ୱାନ ହେଉଛି, ଓଡିଶା କୋଲ୍ ଆଣ୍ଡ ମାଇନ୍ସର କୌଣସି ପ୍ରୋବ୍ଲେମ୍ ହେଲେ, କୌଣସି ଅସୁବିଧା ହେଲେ ଆମ ପାଖକୁ ଆସିଲେ, ଯଦି ସେ ପ୍ରୋବ୍ଲେମ୍ ଜେନ୍ୟୁଇନ୍ ହୁଏ, ଆମେ ନିଶ୍ଚୟ ଭାବରେ ତାଙ୍କର ସାଙ୍ଗଠିକ, ତାଙ୍କ କର୍ମକର୍ତ୍ତାଙ୍କ ସହିତ ଦେଖା କରି ଶାନ୍ତିପୂର୍ଣ୍ଣ ଭାବରେ, ଭଲ ଭାବରେ ବୁଝେଇ ସରକାରଙ୍କ ନିୟମ ବିଷୟରେ ଆମେ ନିଶ୍ଚୟ ଭାବରେ ତାଙ୍କର ସାହାଯ୍ୟ କରିବାକୁ ବାଧ୍ୟ।